ସ୍ତ୍ରୀ ଚାଲିଗଲା, ମୁଁ ବଞ୍ଚିବି କେମିତି? ଆଉ ଏ ଜୀବନ ରଖି କ'ଣ ବା ଲାଭ? ଏ କଥା ଭାବି ସ୍ତ୍ରୀ'ର ଜଳନ୍ତା ଜୁଇକୁ ଡେଇଁପଡ଼ିଲେ ସ୍ୱାମୀ। ଆଉ ଗୋଟିଏ ଚିତାରେ ଜଳିଗଲେ ସ୍ୱାମୀ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗ୍ରାମରେ। ସାଥୀ ହୋଇ ବାଟ ଚାଲିବାକୁ ଦେଇଥିବା କଥା ମରିବା ପରେ ବି ରଖିଛନ୍ତି ବୃଦ୍ଧ। ନିଆଁକୁ ସାକ୍ଷୀ ରଖି ସାରା ଜୀବନ ହାତ ନ ଛାଡ଼ିବାକୁ ଦେଇଥିବା କଥା ମରିବା ପରେ ବି ରଖିଲେ ଜଣେ ବୃଦ୍ଧ। ପରିଣତ ବୟସରେ ପହଞ୍ଚି ସାରିଥିବା ସ୍ତ୍ରୀଙ୍କ ମୃତ୍ୟୁକୁ ସହ୍ୟ କରି ନପାରି ବୃଦ୍ଧ ଜଣକ ଅଚାନକ ପତ୍ନୀଙ୍କ ଚିତାକୁ ଡେଇଁପଡ଼ିଲେ। ଫଳରେ ଗୋଟିଏ ଜୁଇରେ ଜଳିଗଲେ ସ୍ୱାମୀ ସ୍ତ୍ରୀ।
ତ ଦୁଃଖର କଥା ଆଜ୍ଞା, ତାର ସ୍ୱାମୀ ଯେତେବେଳେ ସେ ତାର ଜୀବନ ଜୁଏ ଜଳା ହେଇଥିଲା, ତାର ସ୍ୱାମୀ ଯାଇକରି ଡେଇଁଦେଲା। ବହୁତ ଦୁଃଖର କଥା ଆଜ୍ଞା, ଆମ ଅଞ୍ଚଳ ପୁରା ଫେଲି ଯାଉଛି।
ଆଜ୍ଞା, ତାର ହଜବେଣ୍ଡ ଆନ୍ଦେ ତାହା ଜଲୁଥିଲା ଆର୍ ସେ ସମୟରେ ଆନ୍ଦେ ଡେଗି ପଡ଼ିଲା ବୋଲୁଛନ୍।
ଥିଲା କି?
ସମ୍ପର୍କ ଭଲ ଥିଲା ଆଜ୍ଞା।
ହଁ।
ଯାଇ ଗଲେ ବି ସେ ଦୁଇ ଜଣ ସାଙ୍ଗ ହେଇକରି ଜହନ ଭଲ ସମ୍ପର୍କ ଥିଲା। ସେ ଦୁଇ ଜଣ ଅଲଗା କରିଆ ଗୋଟେ ଅଛି, ସେ କରିଆରେ ଦୁଇ ଜଣ ରହୁଥିଲେ।
ଆଚ୍ଛା। ହଁ।
ମିଳିଥିବା ସୂଚନା ଅନୁଯାୟୀ ଗତ ସୋମବାର ଦିନ ସନ୍ଧ୍ୟା ସମୟରେ ସିଆଲଯୋଡ଼ି ଗ୍ରାମର ନୀଳମଣି ଶବରଙ୍କ ସ୍ତ୍ରୀ ରଇବାରୀ ଶବର ହୃଦ୍ଘାତରେ ଆଖି ବୁଜିଥିଲେ। ତାଙ୍କର ଚାରି ପୁଅ ଓ ଆତ୍ମୀୟ ସ୍ୱଜନ ଆସିବା ପରେ ତାଙ୍କର ଶବ ସତ୍କାର କରିବାକୁ ଗାଁ ମଶାଣିକୁ ତାଙ୍କୁ ନିଆଯାଇଥିଲା। ଗାଁ ମଶାଣୀରେ ରଇବାରୀଙ୍କ ଜୁଇ ଜଳିବା ପରେ ଅନେକ ଲୋକ ସ୍ନାନ କରି ଘରକୁ ଫେରିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ନୀଳମଣି ଓ ଅନ୍ୟ କିଛି ଲୋକ ସମସ୍ତଙ୍କ ପଛରେ ସ୍ନାନ କରି ଫେରୁଥିଲେ। ଏହି ସମୟରେ ନୀଳମଣି ଦୌଡ଼ି ଯାଇ ଜଳୁଥିବା ତାଙ୍କ ସ୍ତ୍ରୀଙ୍କ ଜୁଇରେ ଡେଇଁ ପଡ଼ିଥିଲେ। ପ୍ରଖର ନିଆଁ ଜଳୁଥିବାରୁ ତାଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ। ଆଉ କଥା ପ୍ରଚାର ହେବା ପରେ ତାଙ୍କର ଚାରି ପୁଅଙ୍କ ସହିତ ଗ୍ରାମବାସୀ ପୁଣି ଥରେ ଗାଁ ମଶାଣିକୁ ଆସିଥିଲେ। ଆଉ ସେତେବେଳକୁ ସେଠାରେ ସବୁ କିଛି ଶେଷ ହୋଇସାରିଥିଲା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।